ଏନ୍ଡିଏ ରାଷ୍ଟ୍ରପତି ଭାବରେ ଚୟନ ହେବା ପରେ ପରେ ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି ଯେ ଓଡ଼ିଶାବାସୀଙ୍କ ପାଇଁ ଗର୍ବର ମୁହୂର୍ତ୍ତ। ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥିତ୍ୱ ମୋତେ ଖୁବ୍ ଆନନ୍ଦିତ କରିଛି। ଏନେଇ ପ୍ରଧାନମନ୍ତ୍ରୀ ମୋ ସହିତ କଥା ହୋଇଥିଲେ। ମହିଳା ସଶକ୍ତିକରଣ କ୍ଷେତ୍ରରେ ସେ ଅନନ୍ୟ ଉଦାହରଣ ସୃଷ୍ଟି କରିବେ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରୀତିକାନ୍ତ, ଯଦିଓ ଗତକାଲିର ଟ୍ୱିଟ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ଦିଗକୁ ଇଙ୍ଗିତ କରୁଛି ଯେ ସମ୍ଭବତଃ ବିଜେଡି ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିପାରେ, ତାପରେ ବି ଦ୍ରୌପଦୀ ମୁର୍ମୁଙ୍କ ଏନ୍ଡିଏ ପ୍ରାର୍ଥୀ କରିବାର ଏହା ବି ଗୋଟିଏ କାରଣ ହୋଇପାରେ କି ଏହାଦ୍ୱାରା ବିଜେଡିର ସମର୍ଥନ ମିଳିବା ସହଜ ହେବ ଏନ୍ଡିଏ ପାଇଁ?
ପ୍ରବୀଣ, ଦେଖନ୍ତୁ, ଯେହେତୁ ସେ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି, ତା ସହିତ ଜଣେ ଆଦିବାସୀ ମହିଳା, ଆଉ ତାଙ୍କର ରାଜନୈତିକ କ୍ୟାରିୟର, ତାଙ୍କର ଯୋଉ ଅଭିଜ୍ଞତା ରହିଛି ମନ୍ତ୍ରୀ ଭାବରେ, ରାଜ୍ୟପାଳ ଭାବରେ, ଏସବୁର ଢେର ଅଭିଜ୍ଞତା ରହିଛି। ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଏନଡିଏ ତାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଏନଡିଏ ତରଫରୁ କରାଯାଇଛି। ଆଉ ବିଜୁ ଜନତା ଦଳ କଥା ଯଦି ଆପଣ ଦେଖିବେ, କାଲି ଏଇ ଘୋଷଣା ଏନଡିଏ ତରଫରୁ ଘୋଷଣା ହବା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ନବୀନ ପଟ୍ଟନାୟକ ଟ୍ୱିଟ୍ କରିକି ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ତା ସହିତ ଆପଣ ଜାଣିଛନ୍ତି, ଓଡ଼ିଶା ବିଜୁ ଜନତା ଦଳ କଣ ପାଇଁ ମାନେ ସମର୍ଥନ କରିପାରେ, ଏ କାରଣ ଗୁଡ଼ିକ ଆପଣଙ୍କର ଯଦି ଆପଣ ଦେଖିବେ, ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କାରଣ। ଗୋଟିଏ କଥା ହଉଛି, ମହିଳା ସଶକ୍ତିକରଣ ଦିଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳ କାମ କରିଆସୁଛି। ତ ଏ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଜଣେ ମହିଳାଙ୍କୁ ରାଇରଙ୍ଗପୁରରୁ ରାଇସିନା ହିଲକୁ ଯିବା ପାଇଁ ଯେତେବେଳେ ଗୋଟେ ସୁଯୋଗ ରହିଛି, ତ ନିଶ୍ଚିତ ଭାବରେ କୁହାଯାଇ ପାରିବ ବିଜୁ ଜନତା ଦଳ ସମର୍ଥନ କରିପାରେ। ଦ୍ୱିତୀୟ କଥା, ଯେହେତୁ ଇଏ ଓଡ଼ିଶାରୁ ପ୍ରଥମେ ଜଣେ, କାରଣ ଭିଭି ଗିରିଙ୍କ କଥା ସେ ଯଦି ଆପଣ ଦେଖିବେ, ଇଏ ପ୍ରଥମ ଓଡ଼ିଆ ଯିଏକି ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବେ। ଯଦି ନିର୍ବାଚିତ ହୁଅନ୍ତି, ତାହେଲେ ଇଏ ପ୍ରଥମ ଓଡ଼ିଆ ହେବେ। ତେଣୁ ସେ ଦୃଷ୍ଟିରୁ ଗୋଟେ ପ୍ରାଇଡ ରହିଛି, ଓଡ଼ିଶାର ଗର୍ବ ରହିଛି। ତେଣୁ ସେ ଦୃଷ୍ଟିରୁ ମଧ୍ୟ ବିଜୁ ଜନତା ଦଳ ସମର୍ଥନ କରିପାରେ। ଆଉ
ରାଷ୍ଟ୍ରପତି ନିର୍ବାଚନ ଜିତିବା ପାଇଁ 50%ରୁ ଅଧିକ ଭୋଟ ଦରକାର। ଏନ୍ଡିଏ ପାଖରେ ଅଛି 48%। ବିଜେଡିର ସମର୍ଥନ ପରେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ଥୟ ବୋଲି କୁହାଯାଇପାରେ।
ଦେଖନ୍ତୁ, ଯଦି ଆପଣ ଦେଖିବେ, ଏଇ ଯୋଉ ରାଷ୍ଟ୍ରପତି ନିର୍ବାଚନରେ ରିଜନାଲ ପାର୍ଟି ଗୁଡ଼ିକର ବେଶ ଗୁରୁତ୍ୱପୂର୍ଣ୍ଣ। ବିଜୁ ଜନତା ଦଳ, ୱାଇଏସ୍ଆର କଂଗ୍ରେସ ଆଉ ଟିଆରଏସ୍, ଏମାନଙ୍କର ଯୋଉ ନମ୍ବର ରହିଛି, ବର୍ତ୍ତମାନ ଅପେକ୍ଷା ରହିଛି, ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିଛି ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ। ତାଙ୍କ ନମ୍ବର ଆସିବା ପରେ ଆହୁରି କୋଉମାନେ, ଟିଆରଏସ୍ କଥା କୁହନ୍ତୁ, ୱାଇଏସ୍ଆର କଂଗ୍ରେସ କଥା କୁହନ୍ତୁ, ଏମାନଙ୍କର ମଧ୍ୟ ରହିଛି କଣ ଭୂମିକା ରହୁଛି, ସେମାନେ ସମର୍ଥନ କରୁଛନ୍ତି କି ଏନଡିଏ ପ୍ରାର୍ଥୀ କି? କାରଣ ଯେହେତୁ ଜଣେ ମହିଳା, ତା ସହିତ ଆଦିବାସୀ, ଇଏ ରହିଛି, ପ୍ରସଙ୍ଗ ରହିଛି, ତ ନିଶ୍ଚିତ ଭାବରେ ଯୋଉ ଅଙ୍କ ବର୍ତ୍ତମାନ ରହିଛି, ସେ ଅଙ୍କ ମଧ୍ୟ ପରିବର୍ତ୍ତନ ହେଇପାରେ। ତ
ୱାଇଏସ୍ଆର କଂଗ୍ରେସ ଅଧ୍ୟକ୍ଷ ଜଗନମୋହନ ରେଡ୍ଡି ଚଳିତ ମାସ ଏବଂ ନବୀନ ପଟ୍ଟନାୟକ ମଇ 30 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିଥିଲେ। ସମ୍ଭବତଃ ଏ ଖବର ବୋଧେ ପୂର୍ବରୁ ବିଜେଡି ପାଇସାରିଥିଲା ଯେ ଦ୍ରୌପଦୀ ମୁର୍ମୁଙ୍କୁ ହିଁ ପ୍ରାର୍ଥୀ କରାଯାଇପାରେ, ରାଷ୍ଟ୍ରପତି ପ୍ରାର୍ଥୀ। ତେଣୁ ସମ୍ଭବତଃ ଏ ବି ଆକଳନ ବା ଅନୁମାନ କରାଯାଇପାରେ କି ଖୁବ୍ ଶୀଘ୍ର ଏଠି ଜଗନମୋହନ ରେଡ୍ଡି ଏବଂ ବିଜେଡି ମଧ୍ୟ ସମର୍ଥନ ଜୁଟେଇବା ନେଇକି ବା ସମର୍ଥନ କରିବା ନେଇକି ଦ୍ରୌପଦୀ ମୁର୍ମୁଙ୍କୁ ଘୋଷଣା କରିପାରନ୍ତି।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ରୋମ ଗସ୍ତରେ ଅଛନ୍ତି। ଆଉ କାଲି ଏନଡିଏ ପ୍ରାର୍ଥୀ ଭାବରେ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଘୋଷଣା କରିବା ପରେ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆଉ ମହିଳାମାନଙ୍କ ପାଇଁ ମହିଳା ସଶକ୍ତିକରଣ ଇଏ ଗୋଟେ ବଡ ପଦକ୍ଷେପ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଯେହେତୁ ମାନେ ବିଭିନ୍ନ କାରଣ ରହିଛି ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବା ପାଇଁ, ତ ସେ ଦୃଷ୍ଟିରୁ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା କରାଯାଇପାରେ। ଦ୍ୱିତୀୟ କଥା, ଯୋଉ କଥା ଆପଣ ଜାଣିବାକୁ ଚାହୁଁଛନ୍ତି, ୱାଇଏସ୍ଆର କଂଗ୍ରେସ ଜଗନମୋହନ ରେଡ୍ଡି କଣ କରିବେ? କାରଣ ଯଦି ଆପଣ ଦେଖିବେ, ଆ ପୂର୍ବରୁ ଘୋଷଣା ହବା ପୂର୍ବରୁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଜଗନମୋହନ ରେଡ୍ଡିଙ୍କ ସହିତ କଥା ହେଇଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥା ହେଇଥିଲେ, ଅନେକ ଜାତୀୟ ସ୍ତରର ନେତାଙ୍କ ସହିତ ଅଲରେଡି ବିଜେପି ତରଫରୁ ଯୋଉ ଦୁଇ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ସେମାନଙ୍କ ସହିତ ଆଲୋଚନା କରିଥିଲେ।